ଆଣ୍ଟି, ସାଧନା ଆପା ଆଉ ନୀଲ ଭାଇଙ୍କୁ ଆପଣ ଅଲଗା କରନ୍ତୁନି। ତାଙ୍କ ଭଲ ପାଇବାକୁ ଆପଣ ଅନୁମତି ଦିଅନ୍ତୁ। Please, please aunty, please.
Dhara, Dhara, ଉଠ, ଉଠ ଧାରା। ଆରେ ମୁଁ କହିଲି ନା ଉଠ।
ଆଣ୍ଟି, ପ୍ଲିଜ୍, ପ୍ଲିଜ୍, ଆପଣ ଏଇ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରି ଆମେ କରିଥିବା ସବୁ ଭୁଲ ପାଇଁ କ୍ଷମା ମାଗୁଛି। ପ୍ଲିଜ୍ ରାଜି ହେଇଯାଆନ୍ତୁ, ପ୍ଲିଜ୍।
ଧାରା, ମୁଁ କହିଲି ନା ତମକୁ ଉଠ ବୋଲି। ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏସବୁ କ'ଣ କରୁଛ? ଉଠ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଆରେ ଉଠ, ଉଠ ଧାରା, ଉଠ।
ମତେ କଷ୍ଟ ହଉଛି, ମୁଁ କହିଲି ଛାଡ଼ନ୍ତୁ ମତେ।
ଯାହା ହବା କଥା ନୁହେଁ ଆମ ଘରେ ସେ ସବୁ ହେଉଛି। ମୁଁ ଧାରାଙ୍କ ଘରକୁ ଯାଇଥିଲି ଆଉ ତାଙ୍କୁ ସଫା ସଫା କହି ଆସିଥିଲି କି ଏସବୁ ନ କରିବା ପାଇଁ, କିନ୍ତୁ ତାଙ୍କର ଏଇଟା ବଡ଼ପଣ କି ସେମାନେ ଆସିକି ଏଠି କ୍ଷମା ମାଗୁଛନ୍ତି। ହେଲେ ଏମିତି ପାଦ ଧରି କ୍ଷମା ମାଗିବାଟା ମୋତେ ଆଦୌ ଠିକ୍ ଲାଗୁନି, କାରଣ ଆମେ ତାଙ୍କ ଝିଅକୁ ଆମ ସିଂଦେଓ ପରିବାରର ବୋହୂ କରିବାକୁ ଯାଉଛନ୍ତି। ସୋ ଆମେ ତାଙ୍କ ସହିତ ଏମିତି ବିହେଭ୍ କରିବାଟା ଆଦୌ ଉଚିତ ନୁହଁ। ଆଉ ମାମା, ତମେ ବି ଏମିତି ଚୁପ୍ ହେଇ ଛିଡ଼ା ହେଇଛ। I can't expect this from you.
Ambar, ଏସବୁ କେବେ ବି ମୁଁ ତୋ ପାଖରୁ ଆଶା କରିନଥିଲି। ମୁଁ କେବେ ବି ତାକୁ ମୋ ଗୋଡ଼ ଧରି ଭୁଲ ମାଗିବା ପାଇଁ କହିନଥିଲି।
ଯାହା ସବୁ ବର୍ତ୍ତମାନ ଏଠି ଚାଲିଛି ତାକୁ ବନ୍ଦ କରିବାର ଅଧିକାର କେବଳ ତମର ଅଛି ମାମା। ସୋ ନୀଲ ଆଉ ସାଧନାର ବାହାଘରକୁ ନେଇକି ତମର ଯାହା ବି ଡିସିସନ୍ ଏଠି କୁହ।
ଭାବିଥିଲି ଧାରା ଏଠିକି ଆସିବନି, ହେଲେ ଇଏ ଆସି ମୋର ସବୁ ପ୍ଲାନ୍କୁ ନଷ୍ଟ କରିଦେଲା। ସିଟ୍, ଅମ୍ବର ବି ସବୁ ନିଷ୍ପତ୍ତି ମୋ ଉପରେ ଛାଡ଼ିଦେଲା।
କ'ଣ ଭାବୁଛି ଇନ୍ଦ୍ରାଣୀ? ଆରେ ତୋ ମନରେ ଯାହା ଅଛି କହ। ମୋ ମତରେ ଅମ୍ବର ଠିକ୍ କଥା କହିଛି। ଦି ପରିବାର ଭିତରେ ବହୁତ କିଛି ଘଟିଗଲା, କିନ୍ତୁ ସେସବୁ ଠିକ୍ କରିବାର ସୁଯୋଗ ତୋ ପାଖରେ ଅଛି। କହ ଇନ୍ଦ୍ରାଣୀ, ସମସ୍ତଙ୍କୁ ତୋ ମନ ଭିତରେ କ'ଣ ଅଛି କହିଦେ।
ନୀଲ ଆଉ ସାଧନାର ବାହାଘର ପାଇଁ ମୁଁ ରାଜି।
ମାଡ଼ି ଚାଲ।
ମୁଁ ବିଶ୍ୱାସ ବି କରିପାରୁନି ଯେ ଆପଣ ସବୁ କଥା ଭୁଲି ଯାଇ ଏ ବାହାଘର ପାଇଁ ରାଜି ହେଇଯିବେ। ସତରେ ଆପଣ ବହୁତ ଭଲ। ଆପଣଙ୍କ ଏଇ ଉପକାରକୁ ଆମ ପରିବାର କେବେ ବି ଭୁଲି ପାରିବନି।
ମିଷ୍ଟର ଦାସ, ସବୁ ଠିକ୍ ହେଇଗଲା, don't worry. Aunty, ମୁଁ ଡ୍ରାଇଭରକୁ କହୁଛି ସେ ଘରେ ଛାଡ଼ି ଦେଇ ଆସିବ ଆପଣଙ୍କୁ।
ମୀନା, ମୋ କଥା ଶୁଣ। ମୀନା, ମୀନା।
ମଣ୍ଡପରେ ମୁଁ ଯେମିତି ତମକୁ ବ୍ୟବହାର କରିଥିଲି ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି ଅମ୍ବର ବାବା।
ସେସବୁ କଥାକୁ ଭୁଲି ଯାଆନ୍ତୁ ଆଣ୍ଟି। ତା ଛଡ଼ା ପଛ କଥା ଭାବି କିଛି ବି ଲାଭ ନାହିଁ। ମୋର କେବଳ ଗୋଟିଏ ହିଁ ଏମ୍ ଥିଲା ନୀଲ ଆଉ ସାଧନାର କେମିତି ଭଲରେ ଭଲରେ ବାହାଘର ହେଇଯିବ।
ଯାହା ହଉ, ସବୁ ସମସ୍ୟାର ସମାଧାନ ହେଇଗଲା। ମୀନା, ତମେ ଏବେ ଆମ ଘରେ ବନ୍ଧୁ ବାନ୍ଧିବ, ତେଣୁ ତମ ପରିବାର ଆଉ ଆମ ପରିବାର ଗୋଟେ ପରିବାର କହିଲେ କିଛି ତ ଭୁଲ ହେବନି। ତେଣୁ କାଲି ପାଇଁ ତମକୁ ଆମ ଘରେ ନିମନ୍ତ୍ରଣ ରହିଲା। କାଲି ହେଉଛି ମକର ସଂକ୍ରାନ୍ତି, ଆମ ଘରେ ଧୁମଧାମରେ ପୂଜା ହେବ ଆଉ ସମସ୍ତେ ଗୁଡ଼ି ଉଡ଼େଇବେ। ଆଉ ତମେ ତମ ପିଲାମାନଙ୍କୁ ନେଇ ଆମ ଘରକୁ ନିଶ୍ଚୟ ଆସିବ।
ହଁ ମାଉସୀ, ଆମେ ନିଶ୍ଚୟ ଆସିବୁ।
ମା, ଚାଲ ଯିବା।
ଆସୁଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ହଁ
ଆରେ ମିଠା କ'ଣ ପାଇଁ ଦଉଛ? କିଛି ଖୁସି ଖବର ଅଛି ନା କ'ଣ?
ଖୁସିର ଖବର ମାନେ ତମେ ବି ଶୁଣିଲେ ଖୁସିରେ ଫାଟି ପଡ଼ିବ।
ତାହେଲେ ମୀନା, ଆଉ ଡେରି କରନି, ତମେ କଥା ବୁଲେଇ ବଙ୍କେଇ ଜମା କିଛି କୁହନି, ଶୀଘ୍ର ଶୀଘ୍ର କୁହ କ'ଣ ହେଇଛି, କୁହ କୁହ।
ଆମ ଝିଅ ସାଧନାର ବାହାଘର ଠିକ ହେଇଯାଇଛି। କୋଉଠି ଜାଣିଛ? ସାଧନା ଯୋଉଠି ବାହା ହେବାକୁ ଚାହୁଁଥିଲା ସେଇଠି।
ମାନେ?
ହଁ, ତମେ ଠିକ ଧରିଛ। ମୁଁ ଆଉ ଧାରା ଇନ୍ଦ୍ରାଣୀଙ୍କ ଘରକୁ ଯାଇଥିଲୁ। ତମେ କ'ଣ ଭାବିବ ବୋଲି ଆମେ ତମକୁ ନ କହିକି ତାଙ୍କ ଘରକୁ ପଳେଇଥିଲୁ। ଆଉ ଜାଣିଛ, ଆମେ ଯାହା ଭାବୁଥିଲେ ଇନ୍ଦ୍ରାଣୀଙ୍କ ଘର ଲୋକ ଜମା ସେମିତି ନୁହନ୍ତି, ପୁରା ଭଲ। ଆମେ ସେମାନଙ୍କୁ ଭୁଲ ବୁଝୁଥିଲେ। ଆମେ ଯାଇକି ବାହାଘର ପ୍ରସ୍ତାବ ଦଉ ଦଉ ସେମାନେ ରାଜି ହେଇଗଲେ।
ଚାଲ ନନ୍ଦୁ, ସେଇ ଖୁସିରେ ଆମେ ଦିଦି ଷ୍ଟେପ୍ ଡାନ୍ସ କରିଦବା।
ଆରେ ରୁହ, କ'ଣ ପାଇଁ ଏମିତି ବଦମାସି କରୁଛ? ଚୁପ୍ ହେଇଠି ହବ।
ଆରେ ଯୋଉ ବାହାଘର ହବା ପାଇଁ ଧାରା ଦିନ ରାତି ଏକାଠି କରିଦେଇଥିଲା, ସେ ବାହାଘର ଫାଇନାଲ ହେଇଗଲା ପରେ ବି ମୋ ଧାରା ଅଛି ଚୁପଚାପ। ଏ ମୀନା, କ'ଣ ହେଇଛି ମତେ କୁହ। ଆମ ସାଉଣ୍ଡ ବକ୍ସ ଆଜି କିଛି ଆୱାଜ କ'ଣ ପାଇଁ ନାହିଁ?
ଓହୋ, ତମେ କାହିଁକି ଅଯଥାରେ ସେସବୁ କଥା ଭାବୁଛ କହିଲ? ଆରେ ସିଏ ବି ମୋ ଭଳିଆ ଭାବିଥିଲା ଯେ ବାହାଘରେ ସେମାନେ ସହଜରେ ରାଜି ହେବେନି ବୋଲି, କିନ୍ତୁ ଘଟଣା ସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ସିଏ ବିଚାରୀ ନର୍ଭସ୍ ହେଇଯାଇଛି।
ମୀନା, ତମେ ମତେ କିଛି ଲୁଚଉନ ତ? ସତ କହୁଛ ତ? ଇନ୍ଦ୍ରାଣୀ ଭଳିଆ ମଣିଷ ଏତେ ସହଜରେ ରାଜି ହେଇଗଲେ?
ଆରେ ସତ କଥା ହେଲା, ସିଏ ଯେତେବେଳେ ବାହାଘରେ ରାଜି ହେଇଗଲେ ମୁଁ ଜମା ବିଶ୍ୱାସ କରିପାରିଲିନି। ମୋତେ ତ ଲାଗିଲା ମୁଁ ଯେମିତି ସ୍ୱପ୍ନ ଦେଖୁଛି। କିନ୍ତୁ ଶେଷରେ ତମ ଝିଅର ବାହାଘର ନୀଲ ସହିତ ଠିକ୍ ହେଇଗଲା। ଏକଥା ପୁରା ସତ।
ଅପା।
ମୁଁ ଏ କ'ଣ ଦେଖୁଛି? No.
ବୁଝିପାରୁନି ମୋର କ'ଣ ହେଉଛି ଏସବୁ। ମୁଁ କାମରେ କନସେନ୍ଟ୍ରେଟ୍ କ'ଣ ପାଇଁ କରିପାରୁନି? ଆରେ ସବୁ ତ ଠିକ୍ ହେଇଗଲା, ବାହାଘର ବି ଫାଇନାଲ ହେଇଗଲା, ଷ୍ଟିଲ୍ ତାପରେ ବି ତତେ ଏମିତି କାହିଁକି ଲାଗୁଛି ଯେମିତି ତୁ କାହାକୁ ମିସ୍ କରୁଛୁ? ବଟ୍ କାହାକୁ? ନୋ,
ଆଣ୍ଟି, ଭୁଲ ମୁଁ କରିଛି। ମୋ ଭୁଲ ପାଇଁ ମୋ ଅପାର ସ୍ୱପ୍ନ ଆପଣ ଭାଙ୍ଗି ଦିଅନ୍ତୁ। ନୀଲ ଭାଇ ଆଉ ତା ବାହାଘର ପାଇଁ ଆପଣ ଅନୁମତି ଦିଅନ୍ତୁ।
ଡାମ୍ ଇଟ୍, ପୁଣି ସେଇ ଧାରା। ହ୍ୱାଇ ବାରମ୍ବାର ସେଇ ତାଙ୍କରି ଚେହେରା ମୋ ଆଖି ଆଗକୁ କାହିଁ ଆସୁଛି? Why Ambar, why? No, chill chill Ambar, chill. ତାଙ୍କ ବକବକ ନେଚର କ'ଣ ତୁ ଜାଣିନୁ? ତୋ ମୁଣ୍ଡ ଖରାପ ହେଇଯିବ। ନାଇଁ, ତାଙ୍କ କଥା ଭାବନା। ନୋ।
ସାଧନା ଅପା ଆଉ ନୀଲ ଭାଇକୁ ଆପଣ ଅଲଗା କରନ୍ତୁ। ତାଙ୍କ ଭଲ ପାଇବାକୁ ଆପଣ ଅନୁମତି ଦିଅନ୍ତୁ, ପ୍ଲିଜ।
କିନ୍ତୁ ଗୋଟେ କଥା ତ ପ୍ରଶଂସା କରିବାକୁ ପଡ଼ିବ, ତାଙ୍କ ଅପାର ଖୁସି ପାଇଁ ସେ ମୋ ମାମାଙ୍କ ଗୋଡ଼ ଧରି ଦେଇଥିଲେ। Wow, great. O no, ମୁଁ ଧାରାଙ୍କୁ ପ୍ରେଜ୍ କରୁଛି ମୁଁ? Come on, you are Ambar Singh Deo and you are behaving like a mad. ମାନେ ଲାଷ୍ଟରେ ମୁଁ ଧାରାଙ୍କୁ ପ୍ରେଜ୍ କରୁଛି ଆଉ ପୁରା ଦୁନିଆରେ ମୋତେ ଆଉ କେହି ମିଳିଲେନି? No, this is not me, no. କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କରିଛି, ତାଙ୍କୁ ଏମିତି ସିରିୟସ୍ ହେବାର ମୁଁ ଆଗରୁ କେବେ ବି ଦେଖିନି। ତାଙ୍କର ସେଇ ଚେହେରାଟା ବାରମ୍ବାର ମନେ ପଡୁଛି ମୋତେ। Why Ambar, why?
The sort is started from the top of the list and the first number is compared successfully with the other numbers. There is the divisor integer quotient and the R is the remainder. If we successfully divide the remainder into the previous divisor until the remainder is 0.
କ'ଣ ହେଉଛି ମୋତେ?
12 and 6, they are exchanged to yield 6, 38. Thus, can 1 is compared with number 1.
Sit. A stupid Das ଖାଲି ଝଗଡ଼ା କରି ଜାଣନ୍ତି, କିନ୍ତୁ କଲ୍ ରିସିଭ୍ କରି ଜାଣନ୍ତିନି। ବଟ୍ ଏମିତି ତ ଆଗରୁ ସେ କେବେ କରନ୍ତିନି। ଆଜି କାହିଁ ଫୋନ୍ ଉଠେଇଲେନି? ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଥିବେ, କିଛି ତ ହେଇଛି ସିଓର।
ଅପା, ଫୋନଟା ବାଜୁଛି, ତତେ କଣ ଶୁଭା ହଉନି? ହଁ, ଆରେ ତତେ ଯଦି ଫୋନ ଉଠେଇବାର ନାହିଁ ତାହେଲେ ସାଇଲେଣ୍ଟ କରିଦଉନୁ। ମୁଁ ବା ପଢୁଛି, ମୁଁ ଡିଷ୍ଟର୍ବ ହଉଛି।
ସରି ସରି ନନ୍ଦୁ, ତୁ ଗୋଟେ କାମ କର, ତୁ ତଳ ଘରକୁ ଯାଇ ସେଇଠି ପାଠ ପଢ଼ ନା। ମୁଁ ଦେଖୁଛି କିଏ ଫୋନ୍ କରିଛି, ପ୍ଲିଜ୍।
ଆଜି ରାଉଡି ମ୍ୟାଡାମ କିଛି ରିଆକ୍ଟ କଲେନି, ଥଣ୍ଡା ଥଣ୍ଡା ଉତ୍ତର ଦେଇଦେଲେ। ମାମଲା କିଛି ଗଡ଼ବଡ଼ ଲାଗୁଛି।
Ambar sir, hello.
Phone ଉଠାଉନଥିଲେ କ'ଣ ପାଇଁ? ମୁଁ ସେତେବେଳୁ କଲ୍ କରି ଚାଲିଛି। ତମେ ଠିକ୍ ଅଛ ତ? ମୀନା ଆଣ୍ଟି ଠିକ୍ ଅଛନ୍ତି ତ? ସେପଟେ ସବୁ ଠିକ୍ଠାକ୍ ଅଛି ତ? ଆରେ କିଛି କୁହ, କହୁନ କ'ଣ ପାଇଁ?
ମା ଭଲ ଅଛି।
ଆଉ ତମେ? ଧାରା, ଧାରା, ତମେ କାନ୍ଦୁଛ? ଧାରା, ହ୍ୟାଲୋ ହ୍ୟାଲୋ, ଆରେ ଧାରା, କିଛି ତ କୁହ। ତମେ ସାଇଲେଣ୍ଟ କାହିଁ ରହୁଛ? କିଛି ତ କୁହ ଧାରା।
କାଇଁ, ନାଇଁ ନାଇଁ ତ।
ମୁଁ ସବୁ ବୁଝିପାରୁଛି। ଆଜି ଯାହା ସବୁ ହେଇଗଲା ତାହା ପାଇଁ ତମେ ମନ ଦୁଃଖ କରୁଛ ନା? ସବୁ ଜାଣିପାରୁଛି। I am sorry Dhara, I am sorry.
ଆପଣ କ'ଣ ପାଇଁ ସରି କହୁଛନ୍ତି ସାର୍?
ତମ ମାଆଙ୍କ ସାଙ୍ଗରେ କିଛି ବି ଠିକ୍ ହେଇନି।
ନାଇଁ ସାର୍, ସେସବୁ ଯାହା ବି ହେଲା ସେ ଭିତରେ ଗୋଟେ ଜିନିଷ ଭଲ ହେଲା, ବାହାଘରଟା ଫାଇନାଲ ହେଇଗଲା। ଅପା ଆଉ ନୀଲ ଭାଇଙ୍କ ବାହାଘର ହବ, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ? ସାର୍, ମୁଁ ପରେ କଥା ହଉଛି, please.
Hello hello hello, damn it! କ'ଣ ହେଇଛି ଧାରାଙ୍କର? ଆଗରୁ ତ ଏମିତି କେବେ ଫୋନ୍ କାଟି ନାହାନ୍ତି, ଏକାଥରକେ ଫୋନ୍ କାଟିଦେଲେ। ଝଗଡ଼ା ବି କଲେନି କିଛି, ଠିକ୍ ସେ କଥା ବି ହେଲେନି। କ'ଣ ହେଇଛି ତାଙ୍କର? ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଅଛନ୍ତି।
ହେ ପ୍ରଭୁ, ତାଙ୍କ ସହିତ ଏତେ ବର୍ଷ ସଂସାର କରିସାରିଲା ପରେ ବି ମୋତେ ପ୍ରଥମ ଥର ପାଇଁ ତାଙ୍କୁ ଆଜି ମିଛ କହିବାକୁ ପଡ଼ିଲା। ଖାଲି ସେତିକି ନୁହେଁ, ମିଛ ସହିତ ତାଙ୍କୁ ଅଧା କଥା ଲୁଚେଇଲି। ଖାଲି କହିଲି ସେମାନେ ଖୁସିରେ ଖୁସିରେ ବାହାଘର ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ ତାଙ୍କ ପୁଅକୁ କହିକି ପଠେଇଥିଲେ ଯେ ମୁଁ ଯଦି ତାଙ୍କ ଗୋଡ଼ ଧରି କ୍ଷମା ମାଗିବି ତାହେଲେ ସେ ବାହାଘର ପାଇଁ ରାଜି ହେବେ। ଯଦି ଇଏ ଜାଣିବେ ନା ମୁଁ ତାଙ୍କ ଘରକୁ ଯାଇ ତାଙ୍କ ଗୋଡ଼ ଧରି ଭୁଲ ମାଗିଛି, ସେ ଜୀବନରେ କେବେ ବି ଏ ବାହାଘର ପାଇଁ ରାଜି ହେବେନି ଆଉ ମୋତେ କେବେ ବି କ୍ଷମା କରିବେନି। ପିଲାମାନଙ୍କ ଖୁସି ଦେଖିବା ପାଇଁ ମୁଁ ସାରା ଜୀବନ ତ୍ୟାଗ କରି ଆସିଛି, ସେମାନେ ହିଁ ମୋର ସବୁ କିଛି, ମୋ ପିଲାମାନେ ହିଁ ମୋର ଦୁନିଆ। ଯଦି ମୁଁ ଏ କାମ କରିନଥାନ୍ତି ନା, ମୋ ସାଧନା ସାରା ଜୀବନ ପାଇଁ ଦୁଃଖ ପାଇଥାନ୍ତା। ତାହେଲେ ମୁଁ କାହିଁକି କରିନଥାନ୍ତି? ହଁ, କାହିଁକି କରିନଥାନ୍ତି?
ମା,
ମାରେ, ତାଙ୍କ ଘରେ ଯାହା ସବୁ ଘଟିଛି ତୁ କାହାକୁ କିଛି କହିବୁନି।
ନାଇଁ ମା, କାହାକୁ କହିବିନି। ହେଲେ ମା, ଭୁଲ ସେଇମାନଙ୍କର, ଆଉ ତାଙ୍କ ଭୁଲ ପାଇଁ ତତେ ତାଙ୍କ ଗୋଡ଼ ଧରିବା ପାଇଁ ପଡ଼ିଲା। ଏ କଥା ମତେ ବହୁତ କଷ୍ଟ ଦେଇଛି।
ଝିଅ ଜନ୍ମ ଦେଇଛି ପରା, ମତେ ମୋ ପିଲାଙ୍କ ମଙ୍ଗଳ ପାଇଁ ସବୁ କିଛି ତ୍ୟାଗ କରିବାକୁ ପଡ଼ିବ। କାରଣ ମୁଁ ମା ହିସାବରେ ମୁଁ ମୋର କର୍ତ୍ତବ୍ୟ କଲି। ଶୁଣ ମା, ଏଇ ଛୋଟ ମୋଟ କଥାକୁ ଧରି ବସିଲେ ନା ଆମେ ହାରିଯିବା। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କର।
ହେଲେ ମା, ମୁଁ ଏଇସବୁ କଥା ମାନି ପାରିବିନି।
ତୁ ଜମା ମନ ଦୁଃଖ କରନା। ଆମ ପାଇଁ ସବୁଠୁ ବଡ଼ କଥା ହେଲା ସାଧନାର ଖୁସି। ସେଥିପାଇଁ ତୁ ବି ତାଙ୍କ ଗୋଡ଼ ଧରିଲୁ। ତେଣୁ ତୁ ଜମା ଚିନ୍ତା କରନା। ମୋ ଝିଅ ଧାରା ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ। ମତେ ତୋ ପାଇଁ ବହୁତ ଗର୍ବ, ଜାଣିଛୁ, ବହୁତ ଗର୍ବ।
ମା।